ଅସହାୟ ମାକୁ ନୂତନ ଗୃହ ପ୍ରଦାନ କଲା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ରାଜନଗର ବ୍ଲକ ଦିଘି ଗ୍ରାମରେ ରୁହନ୍ତି ସୁଲୋଚନା ମଲ୍ଲିକ ଆଉ ତାଙ୍କ ଦୃଷ୍ଟିହୀନ ଝିଅ ସସ୍ମିତା ମଲ୍ଲିକ। ଦୀର୍ଘ ଦିନ ହେଲା ସେମାନଙ୍କର ରହିବାକୁ ଖଣ୍ଡେ ଘର ନଥିବାରୁ ସେମାନେ ସ୍କୁଲ ପିଣ୍ଡା ଏବଂ ଅନ୍ୟ ଘରେ ଆଶ୍ରୟ ନେଉଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଏହି ଘଟଣାକୁ ଗୁରୁତର ସହିତ ନେଇଥିଲା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟର ସଦସ୍ୟମାନେ ସେହି ବେସାହାରା ମା ଓ ଝିଅଙ୍କ ପାଖରେ ପହଞ୍ଚି ଦୀର୍ଘ 48 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ତିଆରି କରିପାରିଛନ୍ତି। ଏହି ଅସହାୟ ମା ଓ ଝିଅ ରହୁଥିବା କୁଡ଼ିଆଟି ଗତ 99 ମସିହା ବାତ୍ୟାରେ ଭାଙ୍ଗି ଯାଇଥିଲା। ବାରମ୍ବାର ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଗୁହାରି କରିବା ପରେ ବି କିଛି ଲାଭ ହେଉନଥିଲା। କିନ୍ତୁ ଆଜି ତାଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ରହିବାକୁ ଘର ଖଣ୍ଡେ ତିଆରି କରିଦେଇଛନ୍ତି। ଏହି କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମି ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରି ଗୃହ ନିର୍ମାଣ କରିଥିଲେ।
ୟା ଘରେ ତା ଘରେ ଶୋଉଥିନି, ତାପରେ ସ୍କୁଲ ବାରଣ୍ଡାରେ ଶୋଉଥିନି। ଆଉ ଜଗନ୍ନାଥଙ୍କ ଟିମ୍ ଆସି ମୋତେ ଖଣ୍ଡେ ଘର କରିଦେଲେ। ଏତିକି ମୁଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ସରି ସୁଖ ଥାଉ ବାପା। ଯେତିକି ପିଲା ଆସିଥିଲେ ସମସ୍ତଙ୍କର ଠାକୁରଙ୍କୁ ପ୍ରାର୍ଥନା କରୁଛି, ସବୁ ପିଲାଙ୍କର ଶରୀର ସୁଖ ଥାଉ, ତାଙ୍କୁ ଠାକୁର ଭଲ ରଖୁ ବାବା ଜଗନ୍ନାଥ। ଆଉ ସିଏ ଯେମିତି ନିଜ ଘର ଭଳିଆ ଭାବିକି କରୁଛନ୍ତି।
Bureau report, NNS Odia.